ଅଳ୍ପକେ ବର୍ତ୍ତିଲେ ଚାରିବାଟିଆ ଘାଟରେ ଯାତ୍ରୀ। ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଚାରିବାଟିଆ ଘାଟରେ ଆସନ୍ତାକାଲି ଏକ ଅଘଟଣ ଘଟିବାର ଦେଖିବାକୁ ମିଳିଥିଲା। ଏହି ଚାରିବାଟିଆ ଘାଟକୁ ବାସୁଦେବପୁର ଓ ଚାନ୍ଦବାଲି ଦୁଇଟା ନିର୍ବାଚନ ମଣ୍ଡଳୀର ଲୋକେ ନିର୍ଭର କରନ୍ତି ଓ ବାସୁଦେବପୁର ମେଡିକାଲକୁ ଏହି ଚାରିବାଟିଆ ଘାଟ ଦେଇ ଯିବା ଆସିବା ମଧ୍ୟ କରନ୍ତି। ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ ଏହି ଚାରିବାଟିଆ ଘାଟ ବ୍ରିଟିଶ ଅମଳରୁ ହୋଇଛି। ଏହି ଚାରିବାଟିଆ ଘାଟରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଡଙ୍ଗା ଦ୍ୱାରା ଘାଟ ପାରି ହୁଅନ୍ତି ଏବଂ ମୋଟର ସାଇକେଲ ଓ ଜିନିଷପତ୍ର ଏ କୂଳରୁ ସେ କୂଳକୁ ନେବା ଆଣିବା ମଧ୍ୟ କରିଥାନ୍ତି। ତେବେ ଗତକାଲି କିନ୍ତୁ ଡଙ୍ଗାରେ ୫ଟି ମୋଟର ସାଇକେଲ ଓ ୧୨ ଜଣ ଲୋକଙ୍କ ସମେତ ୨ ଜଣ ମହିଳା ଥିଲେ। ଡଙ୍ଗା ନାଉରି ମନା କରିବା ସତ୍ତ୍ୱେ ଜଣେ ଯାତ୍ରୀ ବାଧ୍ୟ କରି ମୋଟର ସାଇକେଲ ନେଇଥିଲା। ନାଉରି କିଛି ବାଟ ଯିବା ବାଟରେ ଡଙ୍ଗାରୁ ଯାଇଥିବା ଯାତ୍ରୀଙ୍କ ମଧ୍ୟରୁ ଅସାବଧାନତା ହେତୁ ଗାଡ଼ି ସହ ଲୋକଟି ବୁଡ଼ିଯିବା ସମୟରେ ଡଙ୍ଗାରେ ଥିବା ୫ଟା ମୋଟର ସାଇକେଲ ୧୨ ଜଣ ଲୋକ ଭୟଭୀତ ହୋଇ ନଈରେ ପଡ଼ିଯାଇଥିଲେ। ନାଉରି ସଙ୍ଗେ ସଙ୍ଗେ ପାଣିକୁ ଡିଆଁ ମାରି ସମସ୍ତ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ପରେ ସବୁଯାକ ମୋଟର ସାଇକେଲ ଦଉଡ଼ି ସାହାଯ୍ୟରେ ଗାଡ଼ିକୁ ଉପରକୁ ଉଠାଇଥିଲେ ଓ ସମସ୍ତ ଗାଡ଼ିର କୌଣସି କ୍ଷତି ହୋଇନଥିବାର ସୂଚନା ମିଳିଥିଲା। ଗାଡ଼ିର ତେଲ ମୋବିଲ ଘାଟ ନିଲାମଧାରୀ ଦେଇଥିବାର ସୂଚନା ମିଳିଛି ଏବଂ ସମସ୍ତ ଲୋକ ସୁସ୍ଥ ରହିଛନ୍ତି। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.